ସିଧାସଳଖ ଆପଣମାନେ ଚିତ୍ର ଦେଖୁଛନ୍ତି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର 24ତମ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ତାଙ୍କର କାର୍କେଟ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର। ଏହି ଦିବସ ଅବସରରେ ମଦନପୁର ସଂସ୍କୃତି ବିହାରରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ନବନିର୍ମିତ ତିନୋଟି ଏକାଡେମୀ ବ୍ଲକ ଏବଂ ଭାସ୍କର୍ଯ୍ୟ ଉଦ୍ୟାନକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କର ଅପେକ୍ଷା ରହିଥିଲା ଆଜିର ଏହି ମଞ୍ଚରେ, ଏହି ସଭାରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କିଛି ସମୟ ପରେ ମଧ୍ୟ ଭିତରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ। ତା ସହିତ ଉଦ୍ଘାଟନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ନବନିର୍ମିତ ତିନୋଟି ଏକାଡେମୀ ବ୍ଲକ ଏବଂ ଭାସ୍କର୍ଯ୍ୟ ଉଦ୍ୟାନକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସଂଗ୍ରହାଳୟର ଦୁଇଟି କଫି ଟେବୁଲ ବୁକ୍ ମଧ୍ୟ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବିଶ୍ୱବିଦ୍ୟାଳୟର ଦୁଇ ଜଣ ଛାତ୍ରଙ୍କ ସହିତ ବାର୍ତ୍ତାଳାପ କରିବେ ବୋଲି ମଧ୍ୟ ସୂଚନା ରହୁଛି। ତା ସହିତ ଚିତ୍ରକଳା ପ୍ରଦର୍ଶନୀରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ରକଳା ଫଟୋ ମଧ୍ୟ ପ୍ରଦର୍ଶନ କରାଯାଇଛି। ଆମ ସହିତ ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି, ଆମ ନନ୍ଦିଘୋଷ ଟିଭି ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କ'ଣ ଚିତ୍ର ଦେଖୁଛନ୍ତି, ଆମକୁ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆମେ ସ୍ପଷ୍ଟ ଭାବେ ଦେଖୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଯୋଉଟା କି ମଦନପୁରରେ ଅଛି, ଭୁବନେଶ୍ୱର ଉପକଣ୍ଠ ମଦନ ବିହାର, ସଂସ୍କୃତି ବିହାର ମଦନପୁରରେ ଅଛି, ସେଠାରେ ଆସୁଛନ୍ତି, ଯାଉଛନ୍ତି। ଯୋଉ ମଞ୍ଚଟି ତାଙ୍କର କରାଯାଇଛି, ଏବେ ଇନାଗୁରେସନ କରିବେ ତିନୋଟି ଆକାଡେମିକ ବ୍ଲକ ଯୋଉଟା ରହିଛି, ଆଉ ସେ ଆକାଡେମିକ ବ୍ଲକ ଆଉ ସ୍କଲ୍ପଚର ପାର୍କ ଯୋଉଟା ରହିଛି, ଯାହାକୁ ଭାସ୍କର୍ଯ୍ୟ ଉଦ୍ୟାନ କୁହାଯାଉଛି, ତାର ଏବେ ଶିଳାନ୍ୟାସ କରିବେ। ସେଟା କାମ ହୋଇଯାଏ ତ ଉଦ୍ଘାଟନ କରିବେ। ତାକୁ ଉଦ୍ଘାଟନ କରିବେ। ଆଉ ଉଦ୍ଘାଟନ କଲା ପରେ ସେ ନିଜେ ଏଠାରେ ବୁଲିବେ ଆଉ ଦେଖିବେ କାମଟି କେମିତି ହେଇଛି। କାରଣ ନିହାତି ଭାବେ କିଛି ବ୍ୟାଚ୍ ଏଠି ପଢିଲେଣି, ଆହୁରି କିଛି ବ୍ୟାଚକୁ ସେଠି ଇଣ୍ଡକ୍ଟ କରାହବ। ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କରିସାରିଲେଣି। ଏଇ ଯୋଉ ଆମେ କହୁଛୁ ତିନୋଟି ଆକାଡେମିକ, ନୂଆ ତିନୋଟି ଆକାଡେମିକ ବ୍ଲକ ଆଉ ସ୍କଲ୍ପଚର ପାର୍କ, ଯୋଉଟା କି ଭାସ୍କର୍ଯ୍ୟ ଉଦ୍ୟାନ, ତାର ଇନାଗୁରେସନ କରିସାରିଲେଣି। ଆଉ ତାପରେ ସେ ଦୁଇଟି କଫି ଟେବୁଲ ବୁକ୍ କରିବେ ଓଡ଼ିଶା ଷ୍ଟେଟ ମ୍ୟୁଜିୟମ ଦ୍ୱାରା, ତାକୁ ମଧ୍ୟ ରିଲିଜ କରିବେ। ଏହାପରେ କିଛି ସମୟ ସେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହ ମଧ୍ୟ, ଦୁଇଟି ଛାତ୍ରଛାତ୍ରୀଙ୍କ ସହ ତାଙ୍କର କିଛି ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ। ଆଉ ତାପରେ ଗୋଟେ ପୋର୍ଟାଲ ତାଙ୍କୁ ପ୍ରେଜେଣ୍ଟ କରାଯିବ। ଆଉ ତାପରେ ସେ ନିଜେ ବୁଲିବେ ସ୍କଲ୍ପଚର ପାର୍କ ଆଉ ଆର୍ଟ ମ୍ୟୁଜିୟମ ଯୋଉଟା କରାଯାଇଛି। ଗଲା ପରେ ସେ ଏଠି ଦେଖିବେ ପରିବେଶ କେମିତି କାମ ହେଇଛି। କାରଣ ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟକୁ କିଛି ବର୍ଷ ତଳେ ରାଜ୍ୟ ସରକାର ନିଜସ୍ୱ ଜମି ଦେଇଥିଲେ। ପ୍ରଥମ ସେଟା ୟୁନିଟ୍ 2ରେ ଚାଲିଥିଲା, ତାପରେ ସେ ନିଜସ୍ୱ ଜମି ପାଇଛି ସଂସ୍କୃତି ବିହାର କାଇମାଟିଆ ମଦନପୁର। ସେ ମଦନପୁର ଗାଁରେ ଯୋଉ ପାଇଛି, ସେଠି ଗୋଟେ ବିରାଟ ବିଶାଳ ଏକର ଜମିରେ ତାର ଚାଲିଛି କାମ। ଆଉ ତାକୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନୂଆ ଏକାଡେମିକ ବ୍ଲକ ତିନୋଟି ଥିଲେ, ତାର ଏବେ ତାର ଉଦ୍ଘାଟନ କରିଛନ୍ତି। ଆସନ୍ତାକାଲିଠାରୁ କ୍ଲାସ ମଧ୍ୟ ସେଠି ଆରମ୍ଭ ହବ। ଯୋଉ ଇଣ୍ଡକ୍ସନ ପ୍ରୋଗ୍ରାମଟି ରହିଛି, ଆପଣ ଦେଖନ୍ତୁ ଏବେ ତାଙ୍କର ଫଟୋ ଯୋଉ ରହିଛି, ପୋର୍ଟ୍ରେଟ ରହିଛି, ସେ ପୋର୍ଟ୍ରେଟଟା ମଧ୍ୟ ତାଙ୍କୁ ପ୍ରେଜେଣ୍ଟ କରିବାକୁ ଜଣେ ପରେ ଜଣେ ଯୋଉ କଲେଜର କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ସମସ୍ତେ ଆସି ପହଞ୍ଚିଛନ୍ତି, ସେମାନେ ନେବେ। ଆଉ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ତାର ଯୋଉ ତାକୁ ସେ କପି ବୁକ୍ ଯୋଉ କୁହାଯାଉଛି, ଟେବୁଲ ବୁକ୍, ଓଡ଼ିଶା ଷ୍ଟେଟ ମ୍ୟୁଜିୟମର ଦୁଇଟି କପି ବୁକ୍, ତାକୁ ମଧ୍ୟ ସେ ନିଜେ ରିଲିଜ କରିଛନ୍ତି। ଗୋଟେ ନିହାତି ଭାବେ ଗୋଟେ ଶୈକ୍ଷିକ ବାତାବରଣର ଯୋଉ ଆମେ ସାଂସ୍କୃତିକ ଆଉ ଶୈକ୍ଷିକ ବାତାବରଣ ଯୋଉଟା କୁହାଯାଉଛି, ତାର ବିକାଶରେ ଏଇଟା ଗୋଟେ ନିହାତି ଭାବେ ଗୋଟେ ବଡ କର୍ଣ୍ଣଧାର ସାଜିବ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ଅନେକ ଆମେ ଦେଖିଛୁ ଯେ ତାଙ୍କର କିପରି ରହିଛି, ଅନେକ ଗତିବିଧି ରହିଛି, ଯୋଉ ସାଂସ୍କୃତିକ ପାଠକୁ କିପରି ଭାବେ ବିଶ୍ୱ ଦରବାରରେ ପ୍ରତିଷ୍ଠା କରାଯିବ, ଏସବୁକୁ ଗୋଟେ ଦିଗ୍ଦର୍ଶନ ଦିଆଯାଇଛି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପକ୍ଷରୁ। ଆଉ ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଜାଣିଲେ ଯେ ସେ ଜାଣିଛନ୍ତି ସଂସ୍କୃତିର, ସେ ନିଜେ ଜଣେ ରାଇଟର, ତେଣୁ ସେ ନିଜେ ଜାଣିଛନ୍ତି ସଂସ୍କୃତି ବା କଲଚରର କଣ ଗୁରୁତ୍ୱ ରହିଛି। ତେଣୁ ସେ ନିଜେ ଗୋଟେ ତାକୁ ସ୍ୱତନ୍ତ୍ର ଜମି ଦିଆଯାଇଥିଲା, ଯୋଉଠିକି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଉପକଣ୍ଠରେ କରାଯାଇଛି ମଦନପୁରରେ। ଆଉ ଏଠି ଦେଖନ୍ତୁ ମୁଖ୍ୟମନ୍ତ୍ରୀ ତାର ତିନୋଟି ଯୋଉ ବ୍ଲକ କମ୍ପ୍ଲିଟ ବି ହୋଇଥିଲା, ତାପରେ ଆଉ ତିନୋଟି ନୂଆ ଏକାଡେମିକ ବ୍ଲକ ତିଆରି ହୋଇଥିଲା, ତାକୁ ତାର ଉଦ୍ଘାଟନ, ଆଉ ତା ସହ ଭାସ୍କର୍ଯ୍ୟ ଉଦ୍ୟାନ ବା ସ୍କଲଚର ଗାର୍ଡେନ ଯୋଉଟା କୁହାଯାଉଛି, ତାର ମଧ୍ୟ ଉଦ୍ଘାଟନ କରାଯାଇଛି। କାରଣ ପୁରା ସଂସ୍କୃତିର ବାତାବରଣ, ଯୋଉ ଆମର ଉତ୍କଳର ସଂସ୍କୃତି ପରମ୍ପରା ଯାହା ରହିଛି, ଏସବୁକୁ ଏଠି ଆମେ ଦେଖିବାକୁ ପାଉଛୁ। ଛାତ୍ରଛାତ୍ରୀ ଯୋଉ ଜ୍ଞାନ ଆରୋହଣ କରୁଛନ୍ତି, ଯୋଉ ଶିକ୍ଷା ଲାଭ କରୁଛନ୍ତି ତା ସଂସ୍କୃତିକୁ ନେଇ, ସେ ସବୁ ଆପଣ ଭଲ ଭାବେ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ କିଛି ସମୟ ଅଛନ୍ତି, ଆଉ କିଛି ସମୟ ପରେ ଦୁଇ ଜଣ ଛାତ୍ରଛାତ୍ରୀଙ୍କ ଏଠି ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ। କାରଣ ଶିକ୍ଷାର ସବୁ ଦିଗକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ଡିସେମ୍ବର, ଏଇ ଚଳିତ ବର୍ଷ ଡିସେମ୍ବର 1ରୁ 3 ଭିତରେ 3 ଦିନ ଯାଏଁ ଏଡୁ ଇନଭେଷ୍ଟ କନକ୍ଲେଭ ମଧ୍ୟ କରାଯିବ, ଯେଉଁଥିରେ କି ବଡ ବଡ ଯୋଉ 50ଟି, ଆମେ କହିପାରିବା 50ଟି ଦେଶର ଯୋଉ ଶିକ୍ଷା ମନ୍ତ୍ରୀ ମାନେ ଆସିବେ, ତାଙ୍କର ଶିକ୍ଷା ବିଶେଷଜ୍ଞ ଆସିବେ, ଯୋଉମାନେ ସବୁ ଆସି ଭାବର ଆଦାନ ପ୍ରଦାନ କରିବେ, ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ, ସେଠାର ଶିକ୍ଷା ବ୍ୟବସ୍ଥା ବିଷୟରେ କହିବେ, ଏଠାର ଶିକ୍ଷା ବ୍ୟବସ୍ଥା ବିଷୟରେ ଜାଣିବେ। ଆଉ ତାପରେ ମଧ୍ୟ ପୁଞ୍ଜି ନିବେଶ କରିବାର ମଧ୍ୟ କଥା ରହିଛି। ଶିକ୍ଷା କ୍ଷେତ୍ରରେ ପୁଞ୍ଜି ନିବେଶ 1000 କୋଟିର ଯୋଉ ଟାର୍ଗେଟ ରଖାଯାଇଛି, ନୂଆ ନୂଆ ପାଠ୍ୟକ୍ରମ କଣ ଇଣ୍ଟ୍ରୋଡ୍ୟୁସ କରାଯିବ, ଏସବୁ ଉପରେ। ତେଣୁ ଶୈକ୍ଷିକ ବାତାବରଣକୁ ଆହୁରି ବିକଶିତ ଢଙ୍ଗରେ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାର ପ୍ରତିଟି ଦିଗକୁ ସେ ଗୁରୁତ୍ୱ ଦଉଛନ୍ତି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ତାର ଆଉ ଗୋଟେ ଉଦାହରଣ ଯୋଉଟା ଆପଣ ଦେଖୁଛନ୍ତି।
ତେଣୁ ସ୍ପଷ୍ଟ ଚିତ୍ର ଆପଣ ଯୋଉ ଭାବେ ଏବେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ତିନୋଟି ଯୋଉ ଏକାଡେମିକ ବ୍ଲକ, ନୂଆ ଏକାଡେମିକ ବ୍ଲକ ତିନୋଟି ଆଉ ଭାସ୍କର୍ଯ୍ୟ ଉଦ୍ୟାନ ବା ସ୍କଲ୍ପଚର ପାର୍କ, ଏବେ ତାପରେ କଫି ବୁକ୍ ଯୋଉଟା ରିଲିଜ କଲେ, ଦୁଇଟି କଫି ବୁକ୍ ରିଲିଜ କଲେ ଓଡ଼ିଶା ଷ୍ଟେଟ ମ୍ୟୁଜିୟମ ଦ୍ୱାରା ଯୋଉଟା କରାଯାଇଛି, ମୁଖ୍ୟମନ୍ତ୍ରୀ କଲେ। ଆଉ ଏବେ ନିଜେ ନିଜେ ସେ କାମର ତଦାରଖ କରିବେ କେମିତି ହୋଇଛି, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁଣାତ୍ମକ ଶିକ୍ଷା, ଗୁଣାତ୍ମକ କାମ ଆଉ ଯୋଉ କ୍ୱାଲିଟି ୱାର୍କ ଉପରେ ଗୁରୁତ୍ୱ ଦେଉଛନ୍ତି। ଏବେ ଦେଖନ୍ତୁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସେଲ୍ଫ ପୋର୍ଟ୍ରେଟ, ମୁଖ୍ୟମନ୍ତ୍ରୀଙ୍କ ପୋର୍ଟ୍ରେଟ ଯୋଉ ଚିତ୍ର, ତାକୁ ମଧ୍ୟ କଲେଜର ଯୋଉ ପିଲାମାନେ, ବିଶ୍ୱବିଦ୍ୟାଳୟର ପିଲାମାନେ ସବୁ ଛାତ୍ରଛାତ୍ରୀ କରିଛନ୍ତି, ତାଙ୍କୁ ସେ ପ୍ରେଜେଣ୍ଟ କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଚିତ୍ର ସେମାନେ ଆଙ୍କିକି ତାଙ୍କୁ ପ୍ରେଜେଣ୍ଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବିଶ୍ୱ ଦରବାରରେ ଯେତେବେଳେ ଓଡ଼ିଶାର ପ୍ରତିଷ୍ଠା କଥା କୁହାଯାଉଛି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କାରୁକାର୍ଯ୍ୟ, ଉତ୍କଳର ସଂସ୍କୃତି, ଆଉ ଏବେ ତ ହକି ବିଶ୍ୱକପ୍ ମଧ୍ୟ ଚଳିତ ମାସ 13 ତାରିଖରୁ ଆରମ୍ଭ ହବ। କୁହାଯାଇଛି ଉତ୍କଳର ଯାହା ସବୁ ରହିଛି ଭାସ୍କର୍ଯ୍ୟ, କାରୁକାର୍ଯ୍ୟ, ଉତ୍କଳକୁ ଅନୁଭବ କରନ୍ତୁ ଯେଉଁମାନେ ବିଦେଶରୁ ଆସୁଛନ୍ତି। ଆଜି ତ ନେଦରଲ୍ୟାଣ୍ଡ ଟିମ୍ ମଧ୍ୟ ପ୍ରଥମ ବିଦେଶୀ ଟିମ୍ ଭାବେ ଆସୁଛନ୍ତି। ସମସ୍ତେ ଓଡ଼ିଶାର ଯୋଉ କୋଣ ଅନୁକୋଣ, ଓଡ଼ିଶାର ସଭ୍ୟତା ସଂସ୍କୃତି ଯୋଉ ରହିଛି, ଏସବୁ କେମିତି ଲୋକେ ଜାଣିପାରିବେ, ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦିଅନ୍ତି। ଆଉ ଆପଣ ସ୍ପଷ୍ଟ ଭାବେ ଦେଖିବେ, ମୁଖ୍ୟମନ୍ତ୍ରୀ ନିଜେ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସବୁ ଭାସ୍କର୍ଯ୍ୟ ଯୋଉ ଉଦ୍ୟାନ ରହିଛି ତାର ସେ ନିଜେ ଭିଜିଟ କରିବେ, ଯେ କାରଣ ସେ ନିଜେ ଗୋଟେ କଳା ପ୍ରେମୀ, ସାହିତ୍ୟ ପ୍ରେମୀ ଲୋକ। ସେ ନିଜେ ବହି ମଧ୍ୟ ଲେଖିଛନ୍ତି, ଡେଜର୍ଟ କିଙ୍ଗଡମ ଭଳି ବହି ମଧ୍ୟ ଲେଖିଛନ୍ତି ସେ। ତେଣୁ ସେ ନିଜେ ଗୋଟେ କଳା ଭାସ୍କର୍ଯ୍ୟକୁ ସବୁବେଳେ ସେ ପ୍ରମୋଟ କରନ୍ତି। ଆଉ ତାହା ଦେଖିବାକୁ ଯାଇଛନ୍ତି ଯୋଉ ଭାସ୍କର୍ଯ୍ୟ ମ୍ୟୁଜିୟମ ହୋଇଛି ସେଠି କେମିତି ଯୋଉ ଭାସ୍କର୍ଯ୍ୟ ଉଦ୍ୟାନ, ସେଠି ଯୋଉ ପଥର ରେ ଯୋଉ ଖୋଦନ କରାଯାଇ ଯୋଉ କରାଯାଇଛି ମୂର୍ତ୍ତି ବିଶେଷ, ଗୌତମ ବୁଦ୍ଧଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଚିତ୍ର କଥା କୁହାଯାଉଛୁ, ଯେମିତି ଗୋଟେ ଆମେ କହିପାରିବା ଚଣ୍ଡିଗଡ଼ର ମିନି ରକ୍ ଗାର୍ଡେନ ଭଳିଆ ମଧ୍ୟ ଗୋଟେ ଚଣ୍ଡିଗଡ଼ରେ ଯେମିତି ରକ୍ ଗାର୍ଡେନ ଅଛି, ଏଠି ଯେମିତି ଗୋଟେ ମିନି ରକ୍ ଗାର୍ଡେନ ଯୋଉଟା ସେଠାର ଛାତ୍ରଛାତ୍ରୀ ନିଜ କାରୁକାର୍ଯ୍ୟ ଦ୍ୱାରା କରିଛନ୍ତି। ସେମାନେ ନିଜେ ବୁଝାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହାର କଣ ରହିଛି ଗୁରୁତ୍ୱ, କଣ ରହିଛି, ସେଟା କେମିତି ତିଆରି କଲେ। ନିଜେ ଗୋଟେ କଳା ପ୍ରେମୀ ଲୋକ ବ୍ୟକ୍ତି ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ନିଜେ ବୁଲି ବୁଲି ଏସବୁ ଦେଖୁଛନ୍ତି କେମିତି କାମ ହୋଇଛି, କଣ ହେଇଛି। କାରଣ ସେ ନିଶ୍ଚିତ ସବୁ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟାଏ କଥା କୁହନ୍ତି, କାମଟି ଠିକ ହୋଇଥିଲେ ନିଶ୍ଚିତ ଭାବେ ଲୋକେ ତାକୁ ପ୍ରଶଂସା କରିବେ। ଆଉ ସେ ଯେତେବେଳେ କାମଟି ଭଲ ହୋଇଥାଏ, ସେଇ କାମଟା ହିଁ କଥା କୁହେ। ସେ ନିଜେ ସେଇଥିପାଇଁ ସେ କମ କଥା କୁହନ୍ତି ଆଉ କୁହନ୍ତି ମାଇ ୱାର୍କ ସ୍ପିକ୍ସ। ତାଙ୍କ କଥା କାମ କୁହେ, ତାଙ୍କ କାମ କଥା କହେ। ସେ ଯାହା କରନ୍ତି ତାହା ଲୋକେ ଜାଣନ୍ତି ଆଉ ତାହା ହିଁ କଥା, ମାଇ ୱାର୍କ ସ୍ପିକ୍ସ। ଅର୍ଥାତ୍ ସେ କମ କୁହନ୍ତି ଆଉ ବେଶୀ କରନ୍ତି, ଆଉ ସେଇଟା ବି ରାଜ୍ୟବାସୀଙ୍କ ପାଇଁ। ଏଠି ଦେଖନ୍ତୁ ସଂସ୍କୃତିର ଯୋଉ ସବୁ ଝଲକ ଦେଖିବାକୁ ମିଳୁଛି ଏଠି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ, ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦେଖୁଛନ୍ତି, ନିଜେ ତଦାରଖ କରୁଛନ୍ତି। ଆଉ ସେ ନିଜେ ବୁଲି, ନିଜେ ଚାଲି ଚାଲି ବୁଲି ଦେଖୁଛନ୍ତି ପ୍ରତିଟି ମନୁମେଣ୍ଟ ଯୋଉଟା ତିଆରି କରାଯାଇଛି ଏଠାର ଛାତ୍ରଛାତ୍ରୀଙ୍କ ଦ୍ୱାରା। କାରଣ ଗୋଟେ ବିଶ୍ୱବିଦ୍ୟାଳୟ ରିସର୍ଚ୍ଚ ସ୍କଲାର ମଧ୍ୟ ଆସୁଥିବେ ସେମିତି। ଦେଖନ୍ତୁ, ସେ ନିଜେ ଏଠି ତାଙ୍କ ଫଟୋ ମଧ୍ୟ ଉଠାଉଛନ୍ତି। ଗୋଟେ କଳାର କେନ୍ଦ୍ର, କଳାର କେନ୍ଦ୍ରରେ ଯୋଉ ବିକାଶର ଧାରା, ସେ ସବୁରେ ଓଡ଼ିଶାର ଯୋଉ ଉତ୍କଳର ପରମ୍ପରା ସଂସ୍କୃତି ତାର ସବୁ ନିଦର୍ଶନ ଆମେ ଏଠି ଦେଖିବାକୁ ପାଉଛୁ।
ଭାବରେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସେଠି ମଧ୍ୟ ବୁଲି ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କ ଦ୍ୱାରା ଯେଉଁ ଚିତ୍ରକଳା ପ୍ରଦର୍ଶନୀ କରାଯାଇଛି ତାହାକୁ ମଧ୍ୟ ଦେଖୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିବେ ବୋଲି ସୂଚନା ରହୁଛି।